ମନରେ କ'ଣ ହେଇଛି ମୋ ବାବାର? କାହିଁ କାନ୍ଦୁଛି ମୋ ଧନ? ନା, ନାଇଁ ନାଇଁ ନାଇଁ, ଚୁପ୍ ହେଇଯା ଲୋ ବାବା, ଚୁପ୍ ହେଇଯା ଟିକେ। ଦେଖିଲ ପୁଅ କେମିତି ଆମର ଚୁପ୍ ହେଇଗଲା।
ହଁ, ଚୁପ୍ ହବନି କେମିତି? ସବୁ ପରେ ତମେ ପରା ତା ମା।
ହେଲେ କ'ଣ ହବ ଯେ, ମୋର ତ ବାବା ପରି ଆଣିଛି ନା।
ଆରେ ମୁହଁ ଯାହା ଭଳି ଆଣୁ, ସବୁଠୁ ବଡ଼ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ଅଛି?
ସତ।
ଖାଲି ସେତିକିରେ ଖୁସି ହେଇଗଲେ ଚଳିବନି। ବହୁ ସତର୍କତାର ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ଭରସା ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁନି।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କ'ଣ ମ୍ୟାଡ଼ାମ?
ଅସୁବିଧା କେବଳ ମା କ୍ଷୀର।
ଆଚ୍ଛା।
ଏଇଭଳି ପିଲାକୁ ମା କ୍ଷୀର ଅଭାବ ହୁଏ, କାରଣ ମା କ୍ଷୀରରେ ଯୋଉ ଶକ୍ତି ମିଳେ ତା ଆଉ କୋଉ କ୍ଷୀରରେ ମିଳେନି। ତେଣୁ ଏ କେସ୍ରେ ଅନେକ ପ୍ରୋବ୍ଲେମ ଦେଖା ଦେଇଥାଏ।
ତାହେଲେ କହୁନାହାନ୍ତି, ଆମେ ଆଉ ଅଧିକ କ'ଣ କରିବା?
ନାଇଁ ନାଇଁ, ସେମିତି କିଛି କଥା ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
ଆଚ୍ଛା।
ଆପଣମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଆଉ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଡକ୍ଟର ମ୍ୟାଡ଼ାମ ଠାରୁ ଆମେ କିଛି ଆଡଭାଇସ୍ ନେଉଥିଲୁ।
ତା ଛଡ଼ା ଆପଣଙ୍କ ନର୍ସିଂ ହୋମରେ ଆମେ ଏତେ ବଡ଼ ସଫଳତାଟେ ପାଇଲୁ, ଆପଣଙ୍କୁ ଧନ୍ୟବାଦ ନ ଜଣାଇ ଆମେ ଚାଲିଯିବୁ କେମିତି?
ନାଇଁ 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 ନାଇଁ, ମୋତେ ନୁହେଁ, ବରଂ ଆପଣ ସୋନମକୁ ଧନ୍ୟବାଦ ଦିଅନ୍ତୁ। ତାରି ପ୍ରଚେଷ୍ଟାରେ ଆପଣମାନେ ସଫଳ ହେଇପାରିଛନ୍ତି।
ଠିକ୍ କହିଛନ୍ତି ସାଗର ବାବୁ, ସେଥିପାଇଁ ତ ଆମେ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇ ସାରିଛୁ, କିନ୍ତୁ ଏ ସବୁ ସଫଳତାର ଶ୍ରେୟ କେବଳ ଆପଣଙ୍କର।
ଦେଖନ୍ତୁ, ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରେ।
ସିଓର।
ମୁଁ ତ ନିମିତ୍ତ ମାତ୍ର।
ଆଚ୍ଛା ସାଗର ବାବୁ, ଯଦି ଆପଣ ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି।
ନାଇଁ ନାଇଁ ନାଇଁ, କିଛି ଖରାପ ଭାବିବିନି, କ'ଣ କହିବା କଥା କୁହ।
ନାଇଁ, ମୁଁ କ'ଣ କହୁଥିଲି କି ମୁଁ ଟିକେ ସେ ସରୋଗେଟ ମଦରକୁ ଦେଖା କରିବା ପାଇଁ ଚାହୁଁଥିଲି।
ନାଇଁ ନାଇଁ, ତା କେମିତି ହବ? କେହି କାହାକୁ ଦେଖିବେନି କି ଚିହ୍ନା ଜଣା ହବନି ମାନେ ଏଗ୍ରିମେଣ୍ଟ ହେଇଥିଲା।
ଆରେ ତମେ ଏମିତି ଇଚ୍ଛା କରୁଛ କ'ଣ ପାଇଁ? ତମେ କ'ଣ ଚାହୁଁଛ ଭବିଷ୍ୟତରେ ଆମ ପୁଅକୁ ନେଇ କିଛି ସମସ୍ୟା ସୃଷ୍ଟି ହଉ?
ଆରେ ନାଇଁ, ସେମିତି କିଛି ବି ହେବନି, ଖାଲି କୃତଜ୍ଞତା ଜଣେଇଦବା ବାସ୍, ଆଉ କିଛି ନୁହଁ।
ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। କୃତଜ୍ଞତାର ଆବଶ୍ୟକତା କ'ଣ ଅଛି ମୁଁ କିଛି ବୁଝିପାରୁନି ତମ କଥା।
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ, ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ପଣିଆଟାକୁ ମାରିଦେବା? ମୋତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆପଣ ନର୍ସିଂ ହୋମ୍ ଚାର୍ଜ ଆମେ ଦେଇଛୁ କି ନାହିଁ? ଡକ୍ଟର ଫିସ୍ ଆମେ ଦେଇଛୁ କି ନାହିଁ? ସବୁ ପରେ ଆମେ ପୁଣି ଆପଣଙ୍କୁ ଧନ୍ୟବାଦ ଜଣେଇଲୁ କି ନାହିଁ?
ଦେଖନ୍ତୁ, ଏ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ପ୍ଲିଜ୍ ସାଗର ବାବୁ, ମନା କରନ୍ତୁନି, ଆମେ କେହି କାହାର ପରିଚୟ ହେବୁନି, ଖାଲି କୃତଜ୍ଞତା ଜଣେଇ ଦେବା, ସେତିକି ଭରସା ରଖନ୍ତୁ।
ଏ ଶୁଣ, ତମର ସେ ଫାଲତୁ କାମରେ ନୁହଁ ମୁଁ ଜମା ବି ରହିପାରିବିନି। ମୋ ପୁଅକୁ ଗରମ ହେଲାଣି, ମୁଁ ଯାଉଛି ଗାଡ଼ିରେ ଏସି ଲଗେଇ ବସିବି। ତମର ସେ ଫାଷ୍ଟ ସାରିକି ଆସ, ମୁଁ ଯାଏ। ହେଲା?
ବାସ୍ 2 ମିନିଟ୍।
2 ମିନିଟ୍ ରହିପାରିବିନି ରେ, ମୋର ପାଖେ ଟାଇମ୍ ନାହିଁ ବିଲକୁଲ, ମୁଁ ଯାଏ।
ସୋନମ, ତୁ କ'ଣ କହୁଛୁ?
ତମେ ଯୋଉଟା ଉଚିତ ମନେ କରିବ।
ଠିକ ଅଛି, ସେ ମହିଳାକୁ ତୁ ଏଠି ପଠେଇଦିଏ।
ଠିକ ଅଛି।
Thanks ସାଗର ବାବୁ, ଅନ୍ତତଃ ପକ୍ଷେ ଆପଣ ମୋତେ ଏତିକି ଦୟା କଲେ।
ଭୁଲ କହିଲେ ଆପଣ, ଦୟା ମୁଁ କରିନି, ବରଂ ଆପଣ ଆପଣଙ୍କ ମଣିଷ ପଣିଆ ଦ୍ୱାର ଖୋଲି ଦେଇଛନ୍ତି। ତା ଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି, ରଖିଥିଲେ ଆପଣ ଶୁଭେନ୍ଦୁ ବାବୁ। ଏଇ ତ ଆପଣ ସେ ସରୋଗେଟ ମଦର ଇଆଡ଼େ ଆସିଲେଣି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଆଜ୍ଞା।
ଡାକ୍ତର ମ୍ୟାଡ଼ାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି, କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି, ଆଉ କିଛି ନୁହଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ୍ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ହୃଦୟ କ'ଣ କାନ୍ଦି ଉଠିବନି? ସେ କ'ଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ଠିକ୍ କହିଛ ତୁମେ। ସତରେ ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହେବାର ଯେଉଁ ସୌଭାଗ୍ୟ ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କ'ଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପାଖେ ଉଚିତ ହେବ।
ନାଇଁ, ମୁଁ କ'ଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହେବାର କ୍ଷମତା ଥିବ, କେବଳ ସିଏ ହିଁ ସରୋଗେଟ୍ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ।
ତା ମାନେ ତମେ କ'ଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି, ମାତ୍ର ମୋ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କ'ଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନାର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
What? ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରାରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡ଼େ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରୋଗେଟେଡ୍ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କ'ଣ ଲାଭ ମିଳିବ ବାବୁ?
ମାନେ?
ପଡ଼ିଗଲା ତରକାରୀ କ'ଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ତଳେ ପଡ଼ି ଯାଇନଥାନ୍ତା।
ହେଲେ ସିଏ ତ ତମ ପାଇଁ ଅବିଚାର କରିଛନ୍ତି।
କରନ୍ତୁ।
କରନ୍ତୁ।
ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମୋତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ସୁଖରେ ରୁହନ୍ତୁ, ତା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆଚ୍ଛା, ତମେ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ?
ହଁ, ବିବାହ କରିପାରିଥାନ୍ତି।
ହଁ।
ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତା ମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ, କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଆନ୍ତି ତାହେଲେ ବହୁତ ଶାନ୍ତି ମିଳନ୍ତା ମୋତେ।
ନାଇଁ। ନାଇଁ, ଏମିତି କଥା ମନକୁ ଆଣିବା ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଧାରଣା ଆପଣ ମନ ଭିତରେ ଆଣନ୍ତୁନି।
କିନ୍ତୁ କାହିଁକି?
ସିଏ ତ ମୋତେ ଡିଭୋର୍ସ ଦେଇ ଆଉ ଜଣଙ୍କୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କ'ଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ ତମେ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ଏଥର ମୁଁ ଯାଉଛି,